ସ୍ନେହର ଛାତ୍ରଛାତ୍ରୀ, କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ କୃଦନ୍ତ ସମ୍ପର୍କରେ ଆଲୋଚନା କରିବା। ଭାଷାକୁ ଗତିଶୀଳ ଓ ଭାବ ପ୍ରକାଶ କରିବାରେ ସାହାଯ୍ୟ କରିବା ପାଇଁ ଅନେକ ଶବ୍ଦ ଆବଶ୍ୟକ ହୋଇଥାଏ। ଆମ ଓଡ଼ିଆ ଭାଷାରେ ଏହିପରି ଅନେକ ଶବ୍ଦ ସୃଷ୍ଟି ହୋଇଛି। କେତେବେଳେ ସଂସ୍କୃତ ଧାତୁ ସହିତ ଓ କେତେବେଳେ ଓଡ଼ିଆ ଧାତୁ ସହିତ ପ୍ରତ୍ୟୟ ଯୋଗ କରାଯାଇ ଅନେକ ଶବ୍ଦ ଗଠିତ ହୋଇଅଛି। ତଳେ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। ଦୃଶ୍ ହେଲା ସଂସ୍କୃତ ଧାତୁ, ସେଥିରେ ଅନ୍ନ ପ୍ରତ୍ୟୟ ଲାଗିଛି ଏବଂ ଶବ୍ଦଟି ଗଠିତ ହୋଇଛି ଦର୍ଶନ। ଦୃଶ୍ ଯୋଗ ଅନ ଦର୍ଶନ। ବୁଧ ଯୋଗ ତି ବୁଦ୍ଧି। ଓଡ଼ିଆ ଧାତୁ ସହିତ ସେମିତି ପ୍ରତ୍ୟୟ କାନ୍ଦ ଯୋଗ ଅଣା କାନ୍ଦଣା, ପଢ଼ ଯୋଗ ଉଆ ପଢ଼ୁଆ, ଖସ୍ ଯୋଗ ଅଡ଼ା ଖସଡ଼ା। ପ୍ରଥମ ଉଦାହରଣରେ ଥିବା ଦର୍ଶନ ଶବ୍ଦଟି ସଂସ୍କୃତ ଦୃଶ୍ ଧାତୁ ସହିତ ଅନ୍ନ ପ୍ରତ୍ୟୟ ଯୋଗରେ ସୃଷ୍ଟି ହୋଇଛି। ସେହିପରି ସଂସ୍କୃତ ପଠ ଧାତୁରେ ଅପ୍ରତ୍ୟୟ ଯୁକ୍ତ ହୋଇ ପାଠ ଶବ୍ଦ ଓ ସଂସ୍କୃତ ବୁଧ ଧାତୁରେ ତି ପ୍ରତ୍ୟୟ ଯୁକ୍ତ ହୋଇ ବୁଦ୍ଧି ଶବ୍ଦ ଗଠିତ ହୋଇଛି। ଏଗୁଡ଼ିକୁ କୃଦନ୍ତ ଶବ୍ଦ କୁହାଯାଏ। ଏହି ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାରୁ ଅବିକଳ ଗୃହୀତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବାରୁ ତତ୍ସମ କୃଦନ୍ତ ଶବ୍ଦ ଅଟନ୍ତି। ସେମିତି ଦ୍ୱିତୀୟ ଉଦାହରଣ ଆମେ ଦେଖିବା। ଓଡ଼ିଆ କାନ୍ଦ ଧାତୁ ସହିତ ଅଣା ପ୍ରତ୍ୟୟ ଯୋଗ ହୋଇ କାନ୍ଦଣା ହୋଇଛି। ପଢ଼ ଧାତୁରେ ଉଆ ପ୍ରତ୍ୟୟ ଯୁକ୍ତ ହୋଇ ପଢ଼ୁଆ ହୋଇଛି। ଓଡ଼ିଆ ଧାତୁରୁ ସୃଷ୍ଟି ହୋଇଥିବା ଏହି କୃଦନ୍ତ ଶବ୍ଦ ଗୁଡ଼ିକୁ କ'ଣ କୁହାଯାଏ ନା ତଦ୍ଭବ କୃଦନ୍ତ ଶବ୍ଦ କୁହାଯାଇଥାଏ। ଏହା ବ୍ୟତୀତ ଖସଡ଼ା ଶବ୍ଦଟି ଓଡ଼ିଆ ଖସ୍ ଧାତୁ ସହିତ ଅଡ଼ା ପ୍ରତ୍ୟୟ ଯୁକ୍ତ ହୋଇ ଗଠିତ ହୋଇଛି। ଏହା ଗୋଟିଏ ଦେଶଜ କୃଦନ୍ତ ଶବ୍ଦ। କାରଣ ଦେଶଜ ଶବ୍ଦ ଅଡ଼ା, ଆରିସା, ଏଣ୍ଡୁରି ଏସବୁ ଦେଶଜ ଶବ୍ଦ। ତେଣୁ ଏଥିରେ ଅଡ଼ା ପ୍ରତ୍ୟୟ ଯେତେବେଳେ ଯୋଗ ହୋଇଛି, ତେଣୁ ଏହା ଏକ ଦେଶଜ କୃଦନ୍ତ ଶବ୍ଦ। କୃତ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କୃଦନ୍ତ କୁହାଯାଏ। ତାହେଲେ କୃତ୍ ପ୍ରତ୍ୟୟ କାହାକୁ କହନ୍ତି? ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ କୃତ୍ କହନ୍ତି। ମନେ ରଖ ଆଉଥରେ, ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ କୃତ୍ କହନ୍ତି। ଏହି କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାହାକୁ କୃଦନ୍ତ ବା କୃଦନ୍ତ ଶବ୍ଦ ବା କୃଦନ୍ତ ପଦ କୁହାଯାଏ। କୃତ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କୃଦନ୍ତ କୁହାଯାଏ। ସଂସ୍କୃତ କୃତ୍ ପ୍ରତ୍ୟୟ ହେଲା ଅ, ଅନ, ଅକ, ତବ୍ୟ, ଅନ୍ୟ, ଇତ୍ର, ତ୍ର, ତୃ, ତି, ଇନ୍, ତ, ଜ, ଇଷ୍ଣୁ, ଉକ, ଉର, ର, ଉ ଇତ୍ୟାଦି। ଏଇଟା ହେଲା ସବୁ ସଂସ୍କୃତ କୃତ୍ ପ୍ରତ୍ୟୟ। ସେହିପରି ଓଡ଼ିଆ କୃତ୍ ପ୍ରତ୍ୟୟ ହେଲା ଅ, ଆ, ହ୍ରସ୍ୱଇ, ଅଣ, ଅଣା, ଅଣି, ଆଣି, ଅନ୍ତା, ଏଣି, ୱାଳ, ଇବା, ଉଣି, ଉଆ, ରା, ଅତି, ଉଣା ଇତ୍ୟାଦି। ସଂସ୍କୃତ କୃତ୍ ପ୍ରତ୍ୟୟ ନିଷ୍ପନ୍ନ ତତ୍ସମ ଶବ୍ଦ ଗୁଡ଼ିକ ଦେଖିବା। ଅପ୍ରତ୍ୟୟ ପଠ ଯୋଗ ଅ ପାଠ। ପାଠ ହେଲା ଏକ କୃଦନ୍ତ, ସଂସ୍କୃତ କୃଦନ୍ତ ବା ତତ୍ସମ କୃଦନ୍ତ ଶବ୍ଦ। ପଠ ହେଲା ଏକ ଧାତୁ। କାରଣ ଧାତୁ କାହାକୁ କୁହାଯାଏ? ଆମେ ପୂର୍ବରୁ ପଢ଼ିଛେ, କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ ଏବଂ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାହାକୁ କୃତ୍ ପ୍ରତ୍ୟୟ କୁହାଯାଏ। କୃତ୍ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ କୃଦନ୍ତ କୁହାଯାଏ। ତେଣୁ ଏଠି ପାଠ ହେଲା ଏକ କୃଦନ୍ତ ପଦ, ପଠ ହେଲା ଏକ ଧାତୁ, ଅ ହେଲା ଏକ ପ୍ରତ୍ୟୟ, ଅ ହେଲା କୃତ୍ ପ୍ରତ୍ୟୟ। ପରୀକ୍ଷାରେ ଏମିତି ପ୍ରଶ୍ନ ଆସିବ ଯେ ପାଠ ଶବ୍ଦରେ ଥିବା ଧାତୁଟିକୁ ଲେଖ, ଆମେ ଉତ୍ତର ଲେଖିବା ପଠ, କିମ୍ବା ପାଠ ଶବ୍ଦରେ ଥିବା ପ୍ରତ୍ୟୟଟି ଲେଖ, ଆମେ ଲେଖିବା ଅ। ସେହିପରି ତ୍ୟଜ ଯୋଗ ଅ ତ୍ୟାଗ, ପଚ ଅ ପାକ, ଜି ଅ ଜୟ, ଭି ଅ ଭୟ, ଶ୍ରୁପ ଅ ସର୍ପ। ଏସବୁ ହେଉଛି ସର୍ପ, ଭୟ, ଜୟ, ପାକ, ଏସବୁ ହେଉଛି ଗୋଟେ ଗୋଟେ କୃଦନ୍ତ ଶବ୍ଦ। ସେହିପରି ହସ୍ ଯୋଗ ଅ ହସ, ମଧୁ ପା ଅ, ମଧୁ ହେଲା ଉପପଦ, ପା ଧାତୁରେ ଅପ୍ରତ୍ୟୟ ମଧୁପ। ସମ୍ ଶ୍ରୁ ଅ ସଂସାର, କୁମ୍ଭ ଉପପଦ, କୃ ଧାତୁରେ ଅପ୍ରତ୍ୟୟ କୁମ୍ଭକାର। ଜଳ ଉପପଦ, ଦା ଧାତୁରେ ଅପ୍ରତ୍ୟୟ ଜଳଦ। ଅନ୍ନ ପ୍ରତ୍ୟୟ ଦେଖିବା ଆମେ।
ଭୁଜନ ଭୋଜନ, ରୁଦନ ରୋଦନ, ପଠନ ପଠନ, ପତନ ପତନ, ଜୀବନ ଜୀବନ, ଭାଷନ ଭାଷଣ, ସ୍ମୃ ଅନ ସ୍ମରଣ, କୃ ଅନ କରଣ, ଭୂଷ ଯୋଗ ଅନ ଭୂଷଣ। ଅନ ପ୍ରତ୍ୟୟ ପରେ ଆସିଗଲା ଆମର ଅକ ପ୍ରତ୍ୟୟ। ଖାଦ ଅକ ଖାଦକ, ଗୈୟକ ଗାୟକ, ନୃତ ଅକ ନର୍ତ୍ତକ, ପଠ ଅକ ପାଠକ, ଶାସ ଯୋଗ ଅକ ଶାସକ, ଶିକ୍ଷ ଯୋଗ ଅକ ଶିକ୍ଷକ, ସ୍ତୁ ଅକ ସ୍ତାବକ। କ ପ୍ରତ୍ୟୟ। ନିନ୍ଦୁକ ନିନ୍ଦୁକ, ଭିକ୍ ଇକ ଭିକ୍ଷୁକ, ଭୂଅକ ଭାବୁକ। ଭୂଅକ ଭାବୁକ ଏଟା ମନେ ରଖିଥିବ, ପ୍ରାୟ ପରୀକ୍ଷାରେ ଆସୁଛି। ତାପରେ ହ୍ରସ୍ୱ ପ୍ରତ୍ୟୟ। ଜଳ ଉପପଦ ଧା ଧାତୁରେ ଇ ପ୍ରତ୍ୟୟ ଜଳଧି, ବିଧାଇ ବିଧି, ନିଧାଇ ନିଧି। ଇଷ୍ଣୁ ବୃଦ୍ଧ ଯୋଗ ଇଷ୍ଣୁ, ଇଷ୍ଣୁ ପ୍ରତ୍ୟୟ, ବୃଦ୍ଧ ଇଷ୍ଣୁ ବର୍ଦ୍ଧିଷ୍ଣୁ, ସହ ଯୋଗ ଇଷ୍ଣୁ ସହିଷ୍ଣୁ। ତାପରେ ଇନ୍ ପ୍ରତ୍ୟୟ। ଭୂ ଇନ୍ ଭାବି, ଅଧିକୃ ଇନ୍ ଅଧିକାରୀ। ଏଠି ଅଧି ଉପପଦ, କୃ ଧାତୁରେ ଇନ୍ ପ୍ରତ୍ୟୟ ଅଧିକାରୀ। ସ୍ଥାୟୀ ଇନ୍ ସ୍ଥାୟୀ, ଏ ସ୍ଥାୟୀଟା ମଧ୍ୟ ଅଧିକାଂଶ ସମୟ ପରୀକ୍ଷାରେ ପଡ଼ୁଛି ସ୍ଥାୟୀ। ସତ୍ୟ ଉପପଦ ବଦ ଧାତୁରେ ଇନ୍ ପ୍ରତ୍ୟୟ ସତ୍ୟବାଦୀ। ସେହିପରି ପ୍ର ଉପପଦ ବସ୍ ଧାତୁରେ ଇନ୍ ପ୍ରତ୍ୟୟ ପ୍ରବାସୀ। ଉପ ଉପପଦ କୃ ଧାତୁରେ ଇନ୍ ପ୍ରତ୍ୟୟ ଉପକାରୀ। ତ ପ୍ରତ୍ୟୟ। କୃତ କୃତ, ଜୀବିତ ଜୀବିତ, ହନତ ହତ, ପ୍ରିଯୋଗତ ପ୍ରୀତ, ଭୂତ ଭୂତ, ସମତ ଶାନ୍ତ। ଏ ହନତ ହତ ଆଉ ସମତ ଶାନ୍ତ ଏଟା ପ୍ରାୟ ପରୀକ୍ଷାରେ ପଡ଼ୁଛି। ସେହିପରି ସିଚିତ ସିକ୍ତ ମଧ୍ୟ ପଡ଼ୁଛି। ଯୁଜିତ ଯୁକ୍ତ ବି, ଶୁଦ୍ଧତ ଶୁଦ୍ଧ, ପଚତ ପକ୍ୱ। ତାପରେ ତି ପ୍ରତ୍ୟୟ। ବୁଧ ଯୋଗତି ବୁଦ୍ଧି, ସ୍ଥା ଯୋଗତି ସ୍ଥିତି, ଦୃଷ୍ଟି ଦୃଷ୍ଟି, ସ୍ମୃତି ସ୍ମୃତି, କୃତି କୃତି, ମୁଚତି ମୁକ୍ତି, ମୁକ୍ତି ବି ପରୀକ୍ଷାରେ ପଡ଼ୁଛି। ଶାସ ଯୋଗତି ଶାସ୍ତି, ଭଜ ଯୋଗତି ଭକ୍ତି, ମନତି ମତି, ଏଇଟା ବି ବେଳେବେଳେ ପରୀକ୍ଷାରେ ପକାଇ ଦେଉଛି। ସମତି ଶାନ୍ତି। ଏ ଗଲା ତି ପ୍ରତ୍ୟୟ। ତାପରେ ଆସିଗଲା ତବ୍ୟ ପ୍ରତ୍ୟୟ। ଦେଖ, କୃତବ୍ୟ କର୍ତ୍ତବ୍ୟ, ଏଟା ପ୍ରାୟ ମାନେ ପଡ଼ୁଛି ପରୀକ୍ଷାରେ କର୍ତ୍ତବ୍ୟ। ଦୃଷ୍ଟବ୍ୟ ଦ୍ରଷ୍ଟବ୍ୟ, ଦାତବ୍ୟ ଦାତବ୍ୟ, ଜ୍ଞାତବ୍ୟ ଜ୍ଞାତବ୍ୟ, ମନ୍ତବ୍ୟ ମନ୍ତବ୍ୟ, ଗନ୍ତବ୍ୟ ଗନ୍ତବ୍ୟ, ବଚତବ୍ୟ ବକ୍ତବ୍ୟ, ଶ୍ରୁତବ୍ୟ ଶ୍ରୋତବ୍ୟ, ଭୁଜତବ୍ୟ ଭୋକ୍ତବ୍ୟ, ଲଭତବ୍ୟ ଲବ୍ଧବ୍ୟ। ଅନ୍ୟ ପ୍ରତ୍ୟୟ। ସ୍ପୃହନୀୟ ସ୍ମରଣୀୟ, କୃଅନୀୟ କରଣୀୟ, ପଠନୀୟ ପଠନୀୟ, ପୂଜନୀୟ ପୂଜନୀୟ, ଶ୍ରୁଅନୀୟ ଶ୍ରବଣୀୟ, ଗ୍ରହଣୀୟ ଗ୍ରହଣୀୟ, ବନ୍ଦନୀୟ ବନ୍ଦନୀୟ, ପାଳନୀୟ ପାଳନୀୟ, ଦୃଶ୍ ଯୋଗ ଅନୀୟ ଦର୍ଶନୀୟ, ପା ଯୋଗ ଅନୀୟ ପାନୀୟ। ଇତ୍ର ପ୍ରତ୍ୟୟ ଦେଖିବା। ଚର ଯୋଗ ଇତ୍ର ଚରିତ୍ର, ବହ ଯୋଗ ଇତ୍ର ବହିତ୍ର, ପୁ ଯୋଗ ଇତ୍ର ପବିତ୍ର, ଖନ୍ ଯୋଗ ଇତ୍ର ଖନିତ୍ର। ସେହିପରି ଜ ପ୍ରତ୍ୟୟ। ପଠ ଜ ପାଠ୍ୟ, ଗମ ଯୋଗ ଜ ଗମ୍ୟ, ଦୃଶ୍ ଜ ଦୃଶ୍ୟ, ପଦ ଜ ପଦ୍ୟ, ଗଦ ଜ ଗଦ୍ୟ, କୃ ଜ କାର୍ଯ୍ୟ। କାର୍ଯ୍ୟଟା ପଡ଼ୁଛି ପରୀକ୍ଷାରେ, ଟିକେ ଦେଖିଥିବ କୃ ଜ କାର୍ଯ୍ୟ। ସହଯୋଗ ଜ ସହ୍ୟ, ଶାସ ଜ ଶିଷ୍ୟ, ଏଇଟା ବି ପଡ଼ୁଛି ଶାସ ଜ ଶିଷ୍ୟ। ବଚ ଜ ବାଚ୍ୟ ବା ବାକ୍ୟ, ରୁ ଜ ଆର୍ଯ୍ୟ, ପା ଜ ପେୟ, ଦା ଜ ଦେୟ, ବିଦ୍ ଜ ଆ ବିଦ୍ୟା, ସି ଜ ଆ ଶଯ୍ୟା। ଏ ଗଲା ଜ ପ୍ରତ୍ୟୟ। ତାପରେ ତ୍ର ପ୍ରତ୍ୟୟ ଆସିଗଲା। ବସ୍ ଯୋଗ ତ୍ର ବସ୍ତ୍ର, ଅସ୍ତ୍ର ଅସ୍ତ୍ର, ନିତ୍ର ନେତ୍ର, କ୍ଷି ଯୋଗତ୍ର କ୍ଷେତ୍ର, ସ୍ତୁ ଯୋଗତ୍ର ସ୍ତୋତ୍ର, ପତ୍ ଯୋଗତ୍ର ପତ୍ର। ତ୍ର ପ୍ରତ୍ୟୟ ପରେ ଆସିଗଲା ଆମର ତୃ ପ୍ରତ୍ୟୟ। କୃ ଯୋଗ ତୃ କର୍ତ୍ତୃ ବା କର୍ତ୍ତା, ପା ଯୋଗ ତୃ ପିତୃ ବା ପିତା, ମା ଯୋଗ ତୃ ମାତୃ ବା ମାତା, ନି ଯୋଗ ତୃ ନେତୃ ବା ନେତା, ଶ୍ରୁ ଯୋଗ ତୃ ଶ୍ରୋତୃ ବା ଶ୍ରୋତା। ସେହିପରି ବି ଉପପଦ ଜି ଧାତୁରେ ତୃ ପ୍ରତ୍ୟୟ ବିଜେତା। ସେହିପରି ବି କ୍ରି ତୃ ବିକ୍ରେତା, ନି ଜମ୍ ତୃ ନିୟନ୍ତା, ବିଧାତୃ ବିଧାତା, ପ୍ରବଚତୃ ପ୍ରବକ୍ତା। ର ପ୍ରତ୍ୟୟ। ନମ୍ର ନମ୍ର, କମ୍ର କମ୍ର, ଛିଦ୍ର ଛିଦ୍ର, ରୁଦ୍ର ରୁଦ୍ର, ହିଂସ୍ର ହିଂସ୍ର, କ୍ଷୁଦ୍ର, କ୍ଷୁଦ୍ର। ତାପରେ ନ ପ୍ରତ୍ୟୟ ଦେଖିବା ଆମେ। ପ୍ରଚ୍ଛ ଯୋଗ ନ ପ୍ରଶ୍ନ, ଯତ୍ନ ଯତ୍ନ, ଯଜ୍ ନ ଯଜ୍ଞ, ଯଜ୍ ଯୋଗ ନ ଯଜ୍ଞ, ତୃଷ୍ ନ ଆ ତୃଷ୍ଣା। ସେହିପରି ଉର ପ୍ରତ୍ୟୟ, ଭନ ଜୋର ଭଙ୍ଗୁର, ବିଦ୍ ଉର ବିଦୁର, ମିଦ୍ ଉର ମେଦୁର, ଭାସ୍ ଉର ଭାସୁର। ସନ୍ ପ୍ରତ୍ୟୟ ଆମେ ଜାଣିଛେ, ସନନ୍ତ ଜୟନ୍ତ ଣିଜନ୍ତ ପଢ଼ା ହେଇଛି। ସନ୍ ପ୍ରତ୍ୟୟଟା ଇଚ୍ଛା ଅର୍ଥରେ ଆମର କ'ଣ ହୁଏ ନା, ସନ୍ ପ୍ରତ୍ୟୟ ଇଚ୍ଛା କରିବା ଅର୍ଥରେ ଧାତୁରେ ସନ୍ ପ୍ରତ୍ୟୟ ହୁଏ। ଏହି ସନ୍ ପ୍ରତ୍ୟୟ ଦ୍ୱାରା ନିଷ୍ପନ୍ନ ପଦକୁ ସନ୍ନନ୍ତ କୁହାଯାଏ, ସନ୍ନନ୍ତ ପଦ। ସନ୍ ପ୍ରତ୍ୟୟ ପରେ ଆ ବା ଉ ପ୍ରତ୍ୟୟ ଯୋଗ କରାଯାଇ ବିଶେଷ୍ୟ ପଦ ଗଠିତ ହୁଏ। ପିଇବାର ଇଚ୍ଛା ଦେଖ, ପା ସନ୍ ଆ, ପା ଉପପଦ, ସନ୍ ଧାତୁରେ ଆ ପ୍ରତ୍ୟୟ, ପିପାସା, ପିଇବାର ଇଚ୍ଛା। ତେମେ ଏଥିରୁ କେମିତି ପ୍ରଶ୍ନ ଆସିବ? ଏକ ପଦରେ ପ୍ରକାଶ କର ପିଇବାର ଇଚ୍ଛା, ତୁମେ ଲେଖିବ ପିପାସା। ଜାଣିବାର ଇଚ୍ଛା ଜିଜ୍ଞାସା, ଏଟା ସବୁ ଆଗରୁ ପଢ଼ି ପଢ଼ି ଆସିଛ ତୁମେ। ଜୟ କରିବାର ଇଚ୍ଛା ଜିଗୀଷା, ହତ୍ୟା କରିବାର ଇଚ୍ଛା ଜିଘାଂସା, ଲାଭ କରିବାର ଇଚ୍ଛା ଲିପ୍ସା, ଦେଖିବାର ଇଚ୍ଛା ଦିଦୃକ୍ଷା, କରିବାର ଇଚ୍ଛା ଚିକୀର୍ଷା, ଦାନ କରିବାର ଇଚ୍ଛା ଦିଶ୍ଚା। ପା ସନ୍ ଆ ପିପାସା, ଜ୍ଞା ସନ୍ ଆ ଜିଜ୍ଞାସା, ଜି ସନ୍ ଆ ଜିଗୀଷା, ହନ୍ ସନ୍ ଆ ଜିଘାଂସା, ଲଭ୍ ସନ୍ ଆ ଲିପ୍ସା, ଦୃଶ୍ ସନ୍ ଆ ଦିଦୃକ୍ଷା, କୃ ସନ୍ ଆ ଚିକୀର୍ଷା, ଦା ସନ୍ ଆ ଦିଶ୍ଚା। ଏଗଲା ସନ୍ ପ୍ରତ୍ୟୟ। ତାପରେ ଆହୁରି ସେମିତି ସନ୍ ପ୍ରତ୍ୟୟର ଆଉ କେତେ ଗୁଡ଼ିଏ ଅଛି ଉଦାହରଣ। ଶ୍ରୁ ସନ୍ ଆ ଶୁଶ୍ରୂଷା, ଶୁଣିବାର ଇଚ୍ଛା, ସେବା କରିବାର ଇଚ୍ଛା ମଧ୍ୟ ଶୁଶ୍ରୂଷା। ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା, ମୁଚ୍ ସନ୍ ଆ। ମରିବାର ଇଚ୍ଛା ମୁମୂର୍ଷା, ମୃ ସନ୍ ଆ। ପିଇବାକୁ ଇଚ୍ଛୁକ ପିପାସୁ, ଜାଣିବାକୁ ଇଚ୍ଛୁକ ଜିଜ୍ଞାସୁ। ଜ୍ଞାସନ ଆ ଜାଗାରେ ଜ୍ଞାସନ ଉ, ଜ୍ଞାସନ ଆ ହେଲେ ଜିଜ୍ଞାସା, ଜ୍ଞାସନ ଉ ହେଲେ ଜିଜ୍ଞାସୁ। ଲାଭ କରିବାକୁ ଇଚ୍ଛୁକ ଲିପ୍ସୁ। ଓଡ଼ିଆ କୃଦନ୍ତ ଶବ୍ଦକୁ ଆମେ ଆଉ ଗୋଟେ ଅଧ୍ୟାୟର ପଢ଼ିବା। ମାନେ କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବା ସହିତ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।